ପୂର୍ବରୁ ଆପଣମାନଙ୍କ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଯଦି ଜବ୍ ରିଗାର୍ଡିଂ କିଛି କ୍ୱେରି ଅଛି, ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ଆପଣ ଲୋକେସନ୍, କ୍ୱାଲିଫିକେସନ୍ ଲେଖି ସେୟାର କରନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଭ୍ୟାକେନ୍ସି ଆସୁଛି, ଆମେ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ। ତା ସହିତ ଆପଣଙ୍କୁ ମୁଁ କହି ରଖୁଛି, ଏଇଟା ଫ୍ରି ଅଫ୍ କଷ୍ଟ ଅଛି, ଯେଉଁଟାକି ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଆପଣଙ୍କର କ୍ୱାଲିଫିକେସନ୍ ଉପରେ ଆପଣ ଜବ୍ର ଡିପେଣ୍ଡ କରୁଛି। କାହାକୁ ବି ସିଙ୍ଗଲ ପଇସା ଦିଅନ୍ତୁନି। ଆପଣ ଦିଆଯାଇଥିବା ଆଡ୍ରେସରେ ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ଆଉ ଜେରକ୍ସ କପି ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି କିଛି କ୍ୱେରି ଅଛି, ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଆଉ ବହୁତ ସାରା ଇନଫର୍ମେସନ୍ ଅଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇନି, ସେଇଟା ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ସେଥିପାଇଁ ଭିଡ଼ିଓଟି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଲାଇଟ୍ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି field executive, senior field executive ପାଇଁ ଆପଣ ଭ୍ୟାକେନ୍ସି ଆସିଛି। ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କ ନୟାଗଡ଼ରେ ହେବ। ରିପୋର୍ଟିଂ ଟାଇମ୍ 9:30 ଅଛି। କ'ଣ କ'ଣ ପୋଷ୍ଟ ଅଛି ଦେଖନ୍ତୁ। କେଉଁ କେଉଁ ଲୋକେସନ୍ ପାଇଁ ଆପଣଙ୍କ ଏଠି ଭ୍ୟାକେନ୍ସି ଆସିଛି ନା ଖୋର୍ଦ୍ଧା, ବାଲୁଗାଁ, ଓଡ଼ଗାଁ, ନୟାଗଡ଼, ଢେଙ୍କାନାଳ ଲୋକେସନ୍ ପାଇଁ ଆସିଛି। ତ ସାଲେରୀ ଏଠି ଆପଣଙ୍କୁ ଅପ୍ ଟୁ 20,000 ରହିବ। ତା ସହିତ ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। Male, female, fresher, experience both candidate apply କରିପାରିବେ। ଫିଲ୍ଡ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣ ଫ୍ରେସର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, କିନ୍ତୁ ସିନିୟର ଫିଲ୍ଡ ଏକ୍ଜିକ୍ୟୁଟିଭ୍ ପାଇଁ ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଆପଣ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 18ରୁ 29 ବର୍ଷ ହେଇଥିବା ନିହାତି ଦରକାର। ଆଉ ଆପଣଙ୍କ ପାଖରେ ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତଙ୍କ ପାଇଁ ଏଇଟା ଲାଗୁ ଅଛି ଯେ ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା ନିହାତି ଦରକାର। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୁଁ ଅଲରେଡ଼ି ଏଠି ଆଡ୍ରେସ୍ ଦେଇଦେଉଛି। ତ ଓଡ଼ଗାଁର ନୟାଗଡ଼ର ମେନ୍ ବ୍ରାଞ୍ଚ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ଆଜ୍ ଫାର୍ ଆଜ୍ ପସିବୁଲ୍ ଚେଷ୍ଟା କରନ୍ତୁ ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 ମନ୍ଥ ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣ ଯଦି ଏଇ ଲୋକେସନରୁ ବିଲଙ୍ଗ କରୁଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ। ଦେଖନ୍ତୁ, କ୍ରେଡିଟ୍ ଆସେସ୍ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର ପୋଷ୍ଟ ଅଛି ଫିଲ୍ଡ ଅଫିସର ପାଇଁ ଏଠି ଭ୍ୟାକେନ୍ସି ଆସିଛି। ତ କ'ଣ ଡେଟ୍? ୱାକିଂ ଇଣ୍ଟରଭ୍ୟୁ 7 ଅଗଷ୍ଟରେ ଅଛି। ଆପଣଙ୍କର ଏଠି +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ଫ୍ରେସର ମାନେ କେବଳ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଏଜ୍ 18ରୁ 29 ବର୍ଷ ହେଇଥିବା ଦରକାର। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର କମ୍ପଲସରି ଥିବା ଦରକାର। ଆଉ ଯେହେତୁ ଏଇଟା ଓନ୍ଲି ଫର୍ ଫ୍ରେସର ଅଛି, ଆଗରୁ କୌଣସି ଯେମିତି ଫାଇନାନ୍ସିଆଲ କମ୍ପାନୀରେ ଆପଣ କାମ କରିନଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଇଟା ବେସିକାଲି ଭିଲେଜ ଲେବୁଲ୍ ୱାର୍କ ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପ୍ଲାଏ କରିପାରିବେ। ସାଲେରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଏଠି ଆପଣଙ୍କ ରହିବା ମଧ୍ୟ ଆପଣଙ୍କୁ ମିଳିଯାଉଛି। ତାପରେ ସଟରଡେ, ସଣ୍ଡେ ଆପଣଙ୍କ ମଧ୍ୟ ଅଫ୍ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ମୁଁ ଏଠି ଅଲରେଡ଼ି ଆପଣଙ୍କ ଆଡ୍ରେସ୍ ଦେଇଦେଉଛି। ତ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ 11ଟାରୁ 3ଟା ଭିତରେ ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଦିଆଯାଇଥିବା ଆଡ୍ରେସ୍ରେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ। ତ ଏଇଟା ଉଦଳାରେ ଆପଣଙ୍କର ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ଯଦି ଆପଣମାନେ ଏଇ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ସମସ୍ତ ଅପଡେଟ୍ ଡକୁମେଣ୍ଟ ସହିତ ଯେଉଁଟା ଯେଉଁଟା ରହିଲା, ଯେମିତି update CV with all education qualification certificate, Aadhaar card, PAN card, driving licence compulsory। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କର ଏଠି ରିକ୍ରୁଟମେଣ୍ଟ ନାହିଁ। ତେଣୁ ଆପଣ ଡ୍ରାଇଭିଂ ଲାଇସେନ୍ସ, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଦୁଇ ସେଟ୍ ଜେରକ୍ସ କପି, ଚାରିଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। 9 ତାରିଖ ଦିନ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଆପଣମାନେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଦିଆଯାଇଥିବା ଆଡ୍ରେସରେ ଉଦଳାର କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା। ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ତରଫରୁ ଓଡ଼ିଶାର ବହୁତ ସାରା ଲୋକେସନ ପାଇଁ, ପାଖାପାଖି ସବୁ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଜବ୍ର ଭ୍ୟାକେନ୍ସି ଅଛି, ଯେଉଁଟାକି ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତେ ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ ଗୋଟିଏ, ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା ନିହାତି ଦରକାର। ଆଉ ଏଇଟା ଆପଣଙ୍କର ଶୁକ୍ରବାର ଦିନ, ଆସନ୍ତା ଶୁକ୍ରବାର ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ଅଛି। ରିପୋର୍ଟିଂ ଟାଇମ୍ 9:30ରୁ 3:30 ଅଛି। ତ ପୋଷ୍ଟ କ'ଣ କ'ଣ ଅଛି ଦେଖନ୍ତୁ। ଅଛି TCO ପାଇଁ ଅଛି। ଏଜ୍ 32 ବର୍ଷ ହେଇଥିବା ଦରକାର। କ୍ୱାଲିଫିକେସନ୍ ମିନିମମ୍ ଆପଣ +2 ପାସ୍ କରିଥାନ୍ତୁ। ତା ସହିତ ଆପଣ ଯଦି ଏକ୍ସପିରିଏନ୍ସ ଫ୍ରେସର ଅଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ। କ୍ରେଡିଟ୍ ଅଫିସର ପାଇଁ 32 ଇୟର୍ସ ହେଇଥିଲେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ସେମ୍ +2 ପାସ୍ ଯେକୌଣସି ଏନି ଡିସିପ୍ଲିନରେ, ତା ସହିତ minimum one year banking finance sector experience ଥିଲେ ଆପ୍ଲାଏ କରିପାରିବେ।
ବ୍ରାଞ୍ଚ ମ୍ୟାନେଜର ପାଇଁ ମଧ୍ୟ 34 ବର୍ଷ ଏଜ୍ ଅଛି। ଆଉ କମ୍ପଲସରି ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନରେ, ତା ସହିତ 3 ଇୟର ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଥିଲେ ଆପ୍ଲାଏ କରିପାରିବେ। ଏରିଆ ମ୍ୟାନେଜର ପାଇଁ 36 ଇୟର ଅଛି। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍, ତା ସହିତ minimum 5 year banking finance sector experience ଥିଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆସନ୍ତା ଫ୍ରାଇଡେରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି, 9:30ରୁ 1:30 ଭିତରେ, ଗୋଟାଏ ଭିତରେ ହେଉଛି। ତ କେଉଁ କେଉଁ ଲୋକେସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି ଦେଖିଦିଅନ୍ତୁ। ତ କ'ଣ କ'ଣ ଡକୁମେଣ୍ଟ ଦରକାର ମୁଁ କହିଦେଉଛି। ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory। ଆଉ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 ମନ୍ଥର ସାଲେରୀ ସ୍ଲିପ୍, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ଦୁଇ ସେଟ୍ ଜେରକ୍ସ କପି, ଚାରିଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆଉ ଇଣ୍ଟରଭ୍ୟୁରେ ଆପଣଙ୍କ ଦୁଇଟା ତିନୋଟି ଫେଜ୍ରେ ଇଣ୍ଟରଭ୍ୟୁ କଣ୍ଡକ୍ଟ ହେବ। ପ୍ରଥମେ ଫାଷ୍ଟ ରିଟିନ୍ ହେବ, ଯେଉଁଟାରେ କି ଆପଣଙ୍କର ଯେମିତି କରେଣ୍ଟ ଆଫେୟାର, ବ୍ୟାଙ୍କିଂ ଉପରେ ରିଲେଟେଡ୍ ଟପିକ୍ ଉପରେ ଆପଣଙ୍କର ଗୋଟେ ରିଟିନ୍ ଟେଷ୍ଟ ହେବ। ଯଦି ଆପଣ ରିଟିନ୍ କ୍ୱାଲିଫାଏ ହେବେ, ଦେନ୍ ଆପଣ ଭାଇବା ହେବ। ଯଦି ଆପଣ ଭାଇବା କ୍ଲିୟର କରୁଛନ୍ତି, ଦେନ୍ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେନ୍ ଆପଣ ସିଲେକ୍ସନ୍ ଯଦି ହେଉଛନ୍ତି, ଆପଣ ଜବ୍ ପୋଷ୍ଟିଂ ପାଇପାରିବେ। ତ ଏଠି ସାଲେରୀ କାହାର କିଛି କୁହାଯାଇନି, କିନ୍ତୁ ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଆସନ୍ତା ଫ୍ରାଇଡେରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତ ଆପଣମାନେ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ସାଲେରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଆଉ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ଲାଷ୍ଟ ଜବ୍ର ସାଲେରୀ ଉପରେ ଆପଣ ସାଲେରୀ ହାଇକ୍ ହେଇକି ଆସିବ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ସବୁ ଡିଷ୍ଟ୍ରିକ୍ଟର ମୁଁ ଏଠି ଯେତିକି ବି ଡିଷ୍ଟ୍ରିକ୍ଟ ଅଛି ଇଣ୍ଟରଭ୍ୟୁ ଅଛି ମୁଁ ଦେଇଦେଉଛି। ଆଉ ବାକି ଯେଉଁମାନଙ୍କର ଲୋକେସନରେ ଆପଣଙ୍କର ନାହିଁ, ସେମାନେ regional office, head office, Bhubaneswar zonal ଅଫିସରେ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏଠି ଅଲରେଡ଼ି ଭୁବନେଶ୍ୱର ପାଇଁ ଅଛି। ପୁରୀ ଗୋପ ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ଅଛି। ନୟାଗଡ଼ର ସବୁ ଲୋକେସନ୍ ପାଇଁ ଆପଣ ନୟାଗଡ଼ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଛତ୍ରପୁର, ଗଞ୍ଜାମ ପାଇଁ ମଧ୍ୟ ଇଣ୍ଟରଭ୍ୟୁ ଅଛି। କଟକର ଚୌଦ୍ୱାର ପାଇଁ ଅଛି। ଯେଉଁମାନେ କମେଣ୍ଟ ମାଧ୍ୟମରେ କଟକ, ପୁରୀ, ଭୁବନେଶ୍ୱର, ନୟାଗଡ଼ ଲେଖିଥିଲେ, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଅପରଚ୍ୟୁନିଟି ଅଛି। ମୟୂରଭଞ୍ଜ, ବାରିପଦା, ମୟୂରଭଞ୍ଜ ପାଇଁ ମଧ୍ୟ ଅଛି। ବଲାଙ୍ଗୀର ପାଇଁ ଲୋକେସନ୍ ଯେଉଁମାନେ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ବାକି ଭବାନୀପାଟଣା, କଳାହାଣ୍ଡି ପାଇଁ ମଧ୍ୟ ଅଛି। ଉମରକୋଟ ପାଇଁ ଅଛି। ନବରଙ୍ଗପୁର, ଉମରକୋଟ ପାଇଁ ଅଛି। ସମ୍ବଲପୁର ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଛି। ତା ସହିତ ବରଗଡ଼ ପାଇଁ ମଧ୍ୟ ଆସିଛି। ତ ଆଉ କ'ଣ ଅଛି ନା କେଉଁଝର ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଢେଙ୍କାନାଳର ଅନୁଗୁଳ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ପାଖାପାଖି ସବୁ ଲୋକେସନର ଯେତିକି ଆସିଛି, ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଦେଖାଉଛି, ତ ପାଖାପାଖି ସବୁ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କର ଏଠି ଅଛି ଆଡ୍ରେସ୍, ଆପଣ ଦିଆଯାଇଥିବା ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କିନ୍ତୁ ବାକି ଯେଉଁମାନଙ୍କର ଇଣ୍ଟରେଷ୍ଟେଡ୍ ଡିଷ୍ଟ୍ରିକ୍ଟ ଏଠି ଦିଆଯାଇନି, ତ ସେମାନେ ଭୁବନେଶ୍ୱର ଜୋନାଲ ଅଫିସରେ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ବାକି ଯେଉଁ ଲୋକେସନ୍ ରହିଲା, ସେମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଡାଇରେକ୍ଟ ଆପଣଙ୍କର ଉତ୍କର୍ଷ ବ୍ୟାଙ୍କ ସାଇଟ୍ରେ ଭିଜିଟ୍ କରିପାରିବେ। କିନ୍ତୁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତ ଡକୁମେଣ୍ଟ ସହିତ ଜୋନାଲ ଅଫିସର, ଭୁବନେଶ୍ୱର ଜୋନାଲ ଅଫିସରେ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ମଧ୍ୟ ଆଟେଣ୍ଡ କରିପାରିବେ। କେଏମ୍ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଗୋଟେ ୱାକିଂ ଇଣ୍ଟରଭ୍ୟୁ ଅଛି, ଯେଉଁଟାକି ଅଗଷ୍ଟ 10, ରିପୋର୍ଟିଂ ଟାଇମ୍ 9ଟାରୁ 5ଟା ଅଛି। କ'ଣ କ'ଣ ପୋଷ୍ଟ ଅଛି? Branch manager, loan officer, training, TLO ପାଇଁ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କେଉଁ କେଉଁ ଲୋକେସନ୍ ପାଇଁ ଆସିଛି? ଭଞ୍ଜନଗର, ବୁଗୁଡ଼ା, ସୋରଡ଼ା, ଜଗନ୍ନାଥ ପ୍ରସାଦ ପାଇଁ ଆସିଛି। ବେସିକାଲି ଏଇଟା ଗଞ୍ଜାମ ଲୋକେସନ୍ ପାଇଁ ଆସିଛି। ଯଦି ଗଞ୍ଜାମରୁ ଆପଣମାନେ ବିଲଙ୍ଗ କରୁଛନ୍ତି, ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ବ୍ରାଞ୍ଚ ମ୍ୟାନେଜର ପାଇଁ ଗ୍ରାଜୁଏସନ୍ କମ୍ପଲସରି ଯେକୌଣସି ଏନି ଡିସିପ୍ଲିନରେ। ବାକି ଲୋନ୍ ଅଫିସର ଆଉ ଟିଏଲ୍ଓ ପାଇଁ ଆପଣଙ୍କର ମିନିମମ୍ +2 ପାସ୍ କରିଥାନ୍ତୁ ଯେକୌଣସି ଏନି ଡିସିପ୍ଲିନ୍, ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ବ୍ରାଞ୍ଚ ମ୍ୟାନେଜର ପାଇଁ minimum banking finance sector experience ଥିଲେ ଆପଣ ଆପ୍ଲାଏ କରିପାରିବେ। ଲୋନ୍ ଅଫିସର ପାଇଁ ଫ୍ରେସର ମାନେ ଆପ୍ଲାଏ କରିବେ। ଟିଏଲ୍ଓ ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ସାଲାରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ଆପଣଙ୍କର update CV with all education qualification certificate, Aadhaar card, PAN card, driving licence compulsory ଅଛି। ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିପାରିବେ। ମୁଁ ଅଲରେଡ଼ି ଏଠି ଆପଣଙ୍କର ଆଡ୍ରେସ୍ ଦେଇଦେଇଛି। ଯଦି ଆପଣମାନେ ଏଇ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଦିଆଯାଇଥିବା ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତା ସହିତ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ଅଛି, ଅପରେସନ୍ ଏକ୍ଜିକ୍ୟୁଟିଭ୍, ଯେଉଁଟାକି ଓନ୍ଲି ଫର୍ ମେଲ୍ କ୍ୟାଣ୍ଡିଡେଟ୍ ମାନେ। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ ଥାନ୍ତୁ, ଆପ୍ଲାଏ କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଅପରେସନ୍ ଏକ୍ଜିକ୍ୟୁଟିଭ୍ ଆଜ୍, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିବେ। ଏଠି ମଧ୍ୟ ଆପଣଙ୍କର ଜବ୍ର ଭ୍ୟାକେନ୍ସି ଗଞ୍ଜାମରେ ଅଛି। କେଉଁ କେଉଁ ଲୋକେସନ୍ ପାଇଁ ଅଛି? ଭଞ୍ଜନଗର, ବୁଗୁଡ଼ା, ସୋରଡ଼ା, ଜଗନ୍ନାଥ ପ୍ରସାଦ, ନୟାଗଡ଼ ପାଇଁ ମଧ୍ୟ ଭ୍ୟାକେନ୍ସି ଅଛି, ଯେଉଁଟାକି ଗଞ୍ଜାମରେ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ହେବ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଦିଆଯାଇଥିବା ଆଡ୍ରେସରେ ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ଆଉ xerox copy, driving licence compulsory ଅଛି। ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତେ ଆପ୍ଲାଏ କରିପାରିବେ। ଚେଷ୍ଟା କରନ୍ତୁ ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ଆଉ ଜେରକ୍ସ କପି ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ୟୁନାଇଟେଡ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ପୋଷ୍ଟ କ'ଣ ଅଛି ନା ଲୋନ୍ ଅଫିସର। ଏଜ୍ 18ରୁ 30 ବର୍ଷ ହେଇଥିବ। କ୍ୱାଲିଫିକେସନ୍ 10th pass ଲେଖା ହେଇଛି, କିନ୍ତୁ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଫ୍ରେସର ମାନେ ଆପ୍ଲାଏ କରିପାରିବେ ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଯଦି ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ମଧ୍ୟ ଆପ୍ଲାଏ କରିପାରିବେ। ନମ୍ବର ଅଫ୍ ପୋଷ୍ଟ 30ଟା ଅଛି। ମନ୍ଥଲି ସାଲାରୀ ₹18,000 ଅଛି। ବ୍ରାଞ୍ଚ ମ୍ୟାନେଜର ପାଇଁ ଏଜ୍ ଆପଣଙ୍କର 25ରୁ 35 ବର୍ଷ ହେଇଥିବ। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ। ତା ସହିତ ମିନିମମ୍ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ମିନିମମ୍ 4 ଇୟର ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ନମ୍ବର ଅଫ୍ ପୋଷ୍ଟ 10ଟା ଅଛି। ସାଲାରୀ ଅପ୍ ଟୁ 40,000 ରହିବ। ଦେଖନ୍ତୁ, ଜବ୍ ଲୋକେସନ୍ କେଉଁ କେଉଁ ଲୋକେସନ୍ ପାଇଁ ଆସିଛି: ଖୋର୍ଦ୍ଧା, ନୟାଗଡ଼, ଭୁବନେଶ୍ୱର, ପୁରୀ, ଜଗତସିଂହପୁର, ବାଲେଶ୍ୱର, ଢେଙ୍କାନାଳ, କଟକ। ଯେଉଁମାନେ କମେଣ୍ଟ ମାଧ୍ୟମରେ ଲୋକେସନ୍ ଲେଖିଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଅପରଚୁନିଟି ଅଛି। ତ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଦେଖନ୍ତୁ, ଏଠି ସାଲାରୀ ସହିତ ଆପଣଙ୍କ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card। ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ କମ୍ପଲସରି ଅଛି ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତଙ୍କ ପାଇଁ। ତା ସହିତ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ୱାକିଂ ଇଣ୍ଟରଭ୍ୟୁ 10 ଅଗଷ୍ଟ ଅଛି। ରିପୋର୍ଟିଂ ଟାଇମ୍ 4ଟା 9:30 ଅଛି। ତା ସହିତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତଙ୍କର ସିବିଲ୍ ସ୍କୋର ଏବଭ୍ 650 ଥିବା ନିହାତି ଦରକାର। ଆପଣ ତାହେଲେ ଆପ୍ଲାଏ କରିପାରିବେ। ତ ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ଆପଣ ୱାକିଂ ଇଣ୍ଟରଭ୍ୟୁ ହେବ ସବୁ ଲୋକେସନ୍ ପାଇଁ। ଆପଣ ଯେକୌଣସି ଲୋକେସନ୍, ଯେଉଁଟାକି ଆପଣ ଖୋର୍ଦ୍ଧା, ନୟାଗଡ଼, ଭୁବନେଶ୍ୱର, ପୁରୀ, ଜଗତସିଂହପୁର, ବାଲେଶ୍ୱର, ଢେଙ୍କାନାଳ, କଟକରୁ ବିଲଙ୍ଗ କରୁଛନ୍ତି, ସେମାନେ ସମସ୍ତଙ୍କ ଇଣ୍ଟରଭ୍ୟୁ ଖୋର୍ଦ୍ଧାର ମେନ୍, ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ହେବ। ତ ଆପଣ ଦିଆଯାଇଥିବା ଆଡ୍ରେସରେ ଆପଣଙ୍କ ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଆପଣ 9ଟାରୁ 3ଟା ଭିତରେ ୱାକିଂ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ହେଉଛି। ତ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ ଏଠି ଦେଖନ୍ତୁ, ଟୁ ହ୍ୱିଲର କମ୍ପଲସରି ଅଛି ଫ୍ରେସର, ଏକ୍ସପିରିଏନ୍ସ ଆପଣଙ୍କର ସମସ୍ତଙ୍କ ପାଇଁ। ଆପଣଙ୍କ ପୋଷ୍ଟିଂ ଲୋକେସନ୍ ଆପଣଙ୍କର ହୋମ୍ ଡିଷ୍ଟ୍ରିକ୍ଟରେ ହେବନି, ଅଦର ଲୋକେସନରେ ଆପଣଙ୍କର ହେବ। ଯେଉଁ ଲୋକେସନ୍ ସବୁ ଦେଇଛି, ତ ସେଇ ଲୋକେସନର ଛାଡ଼ିକିନା, ଆପଣ ହୋମ୍ ଡିଷ୍ଟ୍ରିକ୍ଟ ଛାଡ଼ିକି ଅଦର ଲୋକେସନରେ ଆପଣ ହେବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଚେଷ୍ଟା କରନ୍ତୁ ଦିଆଯାଇଥିବା ଆଡ୍ରେସରେ, ରିପୋର୍ଟିଂ ଟାଇମ୍ 9ଟା ଅଛି, 9ଟା ଭିତରେ ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ। ସତ୍ୟ ମାଇକ୍ରୋ କ୍ୟାପିଟାଲ ତରଫରୁ ଗୋଟେ ୱାକିଂ ଇଣ୍ଟରଭ୍ୟୁ ଅଛି। ଓଡ଼ିଶାର ଡିଫରେଣ୍ଟ ଲୋକେସନ୍ ପାଇଁ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଅଛି, ଯେଉଁଟାକି ଆପଣଙ୍କର ରିପୋର୍ଟିଂ ଟାଇମ୍ ଅଛି 10ଟାରୁ 4ଟା ଅଛି। ଡେଟ୍ ୱାକିଂ ଇଣ୍ଟରଭ୍ୟୁ 9 ଆଉ 10, 2 ଦିନ ଆପଣ ୱାକିଂ ଇଣ୍ଟରଭ୍ୟୁ ଅଛି। ପୋଷ୍ଟ କ'ଣ ଅଛି ନା ଏଇଟା ଫିଲ୍ଡ ଅଫିସର ଆପ୍ରେଣ୍ଟିସ୍ ପାଇଁ ଆସିଛି। ତ ମିନିମମ୍ ଆପଣ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। Only for fresher, experience candidate apply କରିପାରିବେନି ଏଇ ଜବ୍କୁ। ଆଉ ଏଜ୍ ବିଲୋ ଆପଣଙ୍କର 18ରୁ 30 ବର୍ଷ ହେଇଥିବ। ସାଲାରୀ ଆପଣଙ୍କ ₹12,500 ପର ମନ୍ଥ ରହିବ। ଆଉ ଫିଲ୍ଡ ଅଫିସର ଇଡିଓ ଆଉ ଇଡିଓ ପାଇଁ ଆପଣ ଯେଉଁଟା ଆସିଛି, ସେଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ମିନିମମ୍ +2 ପାସ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ ବା ଗ୍ରାଜୁଏସନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ସାଲାରୀ 17,500 ଭିତରେ ଆପଣ ରହିବ। ତା ସହିତ ଆପଣଙ୍କ ଏକ୍ସପିରିଏନ୍ସ ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଆପଣଙ୍କର ମିନିମମ୍ 6 ମନ୍ଥର ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ଇଡିଓ ଏଲ୍ ପାଇଁ, ଇଡିଓ ଫିଲ୍ଡ ଅଫିସର ପାଇଁ ଆପଣଙ୍କର ସାଲାରୀ ₹20,000 ରହିବ। ତା ସହିତ ଆପଣଙ୍କର ଏଜ୍ 20ରୁ 32 ବର୍ଷ ହେଇଥିବ ଆଉ ଆପଣଙ୍କର ଏକ୍ସପିରିଏନ୍ସ ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ମିନିମମ୍ ୱାନ୍ ଇୟର ସେଲ୍ସରେ ବା ଫାଇନାନ୍ସ ପ୍ରଡକ୍ଟ ଉପରେ ଆପଣଙ୍କର ଯଦି one year banking finance sector experience ଅଛି, ତାହେଲେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ରହିଲା ସାଲେରୀ। ସାଲେରୀ ସହିତ ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance base incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ବହୁତ ଭଲ ଅପରଚୁନିଟି ଅଛି। କେଉଁ କେଉଁ ଲୋକେସନ୍ ପାଇଁ ଆପଣ ଭ୍ୟାକେନ୍ସି ଆସିଛି ଦେଖନ୍ତୁ। କଟକ ପାଇଁ ଆସିଛି, କଟକର ଆଡ୍ରେସ୍ ଦେଇଦେଇଛି। ଭଦ୍ରକ ଲୋକେସନ୍ ପାଇଁ ଆପଣଙ୍କର ମଧ୍ୟ ଭ୍ୟାକେନ୍ସି ଆସିଛି। ନୟାଗଡ଼ ଆସିଛି। ତାପରେ ଭୁବନେଶ୍ୱର ମେନ୍ ବ୍ରାଞ୍ଚ ପାଇଁ ଆପଣଙ୍କର ମଧ୍ୟ ଭ୍ୟାକେନ୍ସି ଆସିଛି। ବ୍ରହ୍ମପୁର ଆଉ ବାରିପଦା ପାଇଁ ଆସିଛି। ପାଖାପାଖି ଚାରୋଟି ଲୋକେସନ୍ ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି। ଯଦି ଆପଣମାନେ ଏଇ ଲୋକେସନ୍ ସବୁ ବିଲଙ୍ଗ କରୁଛନ୍ତି, ଏଇ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ଆପଣଙ୍କର ଦିଆଯାଇଥିବା ଆଡ୍ରେସରେ ଆପଣଙ୍କର update with all education qualification certificate with Aadhaar card, PAN card, driving licence compulsory ଅଛି ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତଙ୍କ ପାଇଁ।
ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ବା ଆପଣ ଇମେଲ୍ ଆଇଡ଼ିରେ, ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସିଭି ସେଣ୍ଡ କରିପାରିବେ। କିନ୍ତୁ ଯେହେତୁ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି, ଆଜ୍ ପାର୍ ଆଜ୍ ପସିବୁଲ୍ ଚେଷ୍ଟା କରନ୍ତୁ, ଆପଣ ଯଦି ବ୍ରହ୍ମପୁର ହଉ, ବାରିପଦା ହଉ, କଟକ, ଭୁବନେଶ୍ୱର, ନୟାଗଡ଼ ବା ଆପଣଙ୍କର ଭଦ୍ରକରୁ ବିଲଙ୍ଗ କରୁଛନ୍ତି, ଆପଣ ଅରିଜିନାଲ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଦେଖନ୍ତୁ, ଏଇ ଚ୍ୟାନେଲ ମାଧ୍ୟମରେ ଯାହା ବି ଜବ୍ ରିଗାର୍ଡିଂ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି, ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ପଇସା ଦେବା ଦରକାର ନାହିଁ। ଆପଣ ଦିଆଯାଇଥିବା ଆଡ୍ରେସ୍ରେ ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି କିଛି ଜବ୍ ରିଗାର୍ଡିଂ କ୍ୱେରି ଥାଏ, ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣ ଲୋକେସନ୍, କ୍ୱାଲିଫିକେସନ୍ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ, ଯଦି ସେଇ ଲୋକେସନ୍ କୌଣସି ଜବ୍ର ଭ୍ୟାକେନ୍ସି ଆସୁଛି, ଆମେ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ। ତା ସହିତ କାଇଣ୍ଡଲି ରିକ୍ୱେଷ୍ଟ, ଆପଣଙ୍କର ଯଦି କୌଣସି ଲୋକେସନ୍ ପାଇଁ କିଛି ପ୍ରୋବ୍ଲେମ୍ ଅଛି, କାଇଣ୍ଡଲି ରିକ୍ୱେଷ୍ଟ, କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣ ଆମକୁ ପଚାରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନୂଆ ନୂଆ ଇନଫର୍ମେସନ୍ ଜାଣିବାର ଅଛି ଜବ୍ ରିଗାର୍ଡିଂ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ହେଇପାରେ ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରେ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ସେଥିପାଇଁ ଆପଣ ଭିଡ଼ିଓଟି ସେୟାର କରନ୍ତୁ। Thank you for watching our channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନ୍ରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.